ବାର୍ଷିକ ଉତ୍ସବ ଅବସରରେ ଏଠି ପିଲାମାନଙ୍କର ଯେଉଁ ପ୍ରତିଭାକୁ ବିକଶିତ କରାଯାଉଛି, ପିଲାମାନଙ୍କର ସହଶୈକ୍ଷିକ ଗୁଣକୁ ପରିପ୍ରକାଶ କରାଯାଉଛି। ଖାଲି ଯେ ଜଣେ ପାଠ ପଢ଼ି ତାର ଜୀବନ ନିୟନ୍ତ୍ରଣ କରିବ ତାହା ନୁହଁ, ସହଶୈକ୍ଷିକ କାର୍ଯ୍ୟକ୍ରମରେ ପିଲା ତା ଜୀବନ ନିୟନ୍ତ୍ରଣ କରିପାରିବ, ଯାହା ଅଛି ନିଛକ ସତ ଘଟଣା ଅଛି। ଉଦାହରଣ ସ୍ୱରୂପ ସଚିନ ତେନ୍ଦୁଲକର, ଆମର ବିଭିନ୍ନ ନୃତ୍ୟକାର, କଣ୍ଠଶିଳ୍ପୀ, ସେମାନେ ତାଙ୍କର ସହଶୈକ୍ଷିକ ପ୍ରତିଭା ବଳରେ ନିଜର ପ୍ରତିଭାକୁ ବିକଶିତ କରି ସମାଜକୁ ବଞ୍ଚିବା ବଢ଼ିବାର ସାହାଯ୍ୟ ଖୋରାକ ଯୋଗାଇছে। ଆଜିର କାର୍ଯ୍ୟକ୍ରମରେ 3 ଦିନ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ। ପିଲାମାନେ ବିଭିନ୍ନ କୃତି ଛାତ୍ରଛାତ୍ରୀ ତାଙ୍କର ପ୍ରତିଭାରେ ବିକଶିତ ହୋଇଛନ୍ତି ଏବଂ କୃତିତ୍ୱ ଅର୍ଜନ କରିଛନ୍ତି। ସେମାନେ ବିଦ୍ୟାଳୟ ପରିସରରୁ ପ୍ରଧାନ ଶିକ୍ଷକ, ସମସ୍ତ ସମ୍ମାନିତ ଅତିଥିଙ୍କଠୁ ତାଙ୍କ ପୁରସ୍କାର ବିତରଣର ଉତ୍ସବ ଅଛି ଏବଂ ସେମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହି କାର୍ଯ୍ୟକ୍ରମ ଆଜିର ବିଦ୍ୟାଳୟ।
ଆମର ବର୍ଷ ସାରା ଆମର କରିକୁଲାର ପାଠ୍ୟକ୍ରମ ତଥା ଆକାଡେମିକ ପାଠ୍ୟକ୍ରମ ହୁଏ, କିନ୍ତୁ ବର୍ଷକୁ ଥରେ ଆମର ସ୍ପୋର୍ଟସ ସହିତ ବାର୍ଷିକ କାର୍ଯ୍ୟକ୍ରମ ହୁଏ, ଯାହାଦ୍ୱାରା ପିଲାମାନଙ୍କର ନୈତିକ, ମାନସିକ, ଶାରୀରିକ ସ୍ତରରେ ସେମାନେ ଆନନ୍ଦ ପାଆନ୍ତି ଏବଂ ଖୁସି ହୁଅନ୍ତି। ଯେମିତିକି ଆମର ଅଛି 21 ତାରିଖରେ ମାଟ୍ରିକ ପରୀକ୍ଷା ଅଛି, ତା ପୂର୍ବରୁ ଏ କାର୍ଯ୍ୟକ୍ରମ ସରିଗଲେ ସେମାନେ ମାନସିକ ସ୍ତରରେ ସୁସ୍ଥ ହେବା ସହିତ ଶାରୀରିକ ସ୍ତରରେ ମଧ୍ୟ ସୁସ୍ଥ ହେବେ, ଯେଉଁଥିପାଇଁ କି ସେମାନେ ମାଟ୍ରିକ ପରୀକ୍ଷାରେ ମଧ୍ୟ ଭଲ କୃତକାର୍ଯ୍ୟ ହେଇପାରିବେ। ଆଜିର ଆମର ପ୍ରଥମ ଅର୍ଦ୍ଧରେ ଆମର ବିଓ ଆସିଥିଲେ, ତା ସହିତ ଆମର ମୁଖ୍ୟ ଆକର୍ଷଣ ଯିଏ ଆସିଥିଲେ ରଞ୍ଜନ ପ୍ରଧାନ ସାର୍, ଆଉ ବ୍ଲକର ଚେୟାରମ୍ୟାନ୍ ସାର୍ ଆସିଥିଲେ। ଆଉ ଦ୍ୱିତୀୟାର୍ଦ୍ଧରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବହୁତ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ମଧ୍ୟ ଅଛି। ନିଶ୍ଚୟ ଏଥିରେ କୋ କରିକୁଲାର ଆକ୍ଟିଭିଟି ଯେଉଁ ଅଛି, ପିଲାମାନଙ୍କ ମାନସିକ ସ୍ତରରେ ସେମାନେ ନିଶ୍ଚୟ ଭାବରେ ସୁସ୍ଥ ରହିବେ ଏବଂ ସେମାନେ ଆନନ୍ଦ ଉପଭୋଗ କରିବେ, ଯଦ୍ୱାରା କି ଆମେ କ'ଣ ମାନସିକ ସ୍ତରରେ ସୁସ୍ଥ ଆଉ ଶାରୀରିକ ସ୍ତର ସୁସ୍ଥ ଶିକ୍ଷକ ଶୈକ୍ଷିକ ପରିବେଶ ସୃଷ୍ଟି କରିବ।
ପିଲାମାନେ ବର୍ଷ ତମାମ ଯେଉଁ ପାଠପଢ଼ାରେ ମନୋନିବେଶ କରିଥାନ୍ତି ଏବଂ ଶାରୀରିକ ବିକାଶର କାର୍ଯ୍ୟକ୍ରମ ସ୍ୱରୂପ ଆମର ଖେଳ ଶିକ୍ଷକ ଯେଉଁ ଯୋଗ ଶିକ୍ଷା, ଖେଳ ଏବଂ ପିଲାଙ୍କୁ ଶିଖାନ୍ତି, ସେର ପରିଶେଷରେ ଆମେ ଗୋଟିଏ ବାର୍ଷିକ ସ୍ପୋର୍ଟସ୍ ଏଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ଏବଂ ସେଇ କ୍ରୀଡ଼ାରେ ଯେଉଁ ପିଲାମାନେ ବିଭିନ୍ନ କୃତିତ୍ୱ ଅର୍ଜନ କରିଥାନ୍ତି, ସେମାନଙ୍କୁ ପୁରସ୍କୃତ କରିବା ଏବଂ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଏବଂ ବିଦ୍ୟାଳୟର ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଟା ଅନୁଷ୍ଠିତ ହୁଏ, ସେଥିରେ ମଧ୍ୟ ଯେଉଁମାନେ କୃତି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ପୁରସ୍କୃତ କରିବା, ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଆମେ ବାର୍ଷିକ ଉତ୍ସବ ଏଠି ଅନୁଷ୍ଠାନ ଅନୁଷ୍ଠିତ କରୁ ଏବଂ ଟିଚରମାନେ ଏଥିରେ ସହଯୋଗ କରନ୍ତି। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ଗୋଟେ ବାତାବରଣ, ଏମିତିକା ଗୋଟେ ବାତାବରଣ ସୃଷ୍ଟି ହୁଏ, ଯେଉଁଠି ସେମାନେ ଶିକ୍ଷା ସହିତ ଉତ୍ସାହ ଉଦ୍ଦୀପନାର ପାଠ ପଢ଼ିବାର ଗୋଟେ ଅବକାଶ ପାଆନ୍ତି ଏବଂ ସେମାନଙ୍କ ଭିତରେ ଥିବା ବିଭିନ୍ନ ପ୍ରତିଭା ଯଥା ସାଂସ୍କୃତିକ ଯେଉଁ କାର୍ଯ୍ୟକ୍ରମ ହୁଏ, ନାଚ ଗୀତ ଏସବୁ, ତାକୁ ସେମାନେ ଏଠି ପରିବେଷଣ କରି ବହୁତ ଉତ୍ସାହିତ ହୁଅନ୍ତି। ଜନସାଧାରଣମାନେ ବହୁତ ଆସନ୍ତି, ପବ୍ଲିକ୍ ପ୍ୟାରେଣ୍ଟସ୍ ମାନେ ଆସନ୍ତି ଆଉ ୱେଲ୍ ୱିଶର ଯେଉଁମାନେ ସ୍କୁଲରେ ଅଛନ୍ତି, ଓଲ୍ଡ ଷ୍ଟୁଡେଣ୍ଟ ଆଲୁମିନି ଯେଉଁମାନେ ଅଛନ୍ତି, ସେମାନେ ବି ଆସନ୍ତି, ଆମକୁ ସହଯୋଗ କରନ୍ତି। ଆ ଦ୍ୱାରା ଆମେ ମଧ୍ୟ ଉତ୍ସାହିତ ହେଉ ଏବଂ ଭବିଷ୍ୟତରେ ଆଉ ଟିକେ ଅନୁଷ୍ଠାନ ଶିଖରକୁ ଉଠିବାର ଗୋଟେ ପ୍ରୟାସ ବା ସୋପାନ ଆମକୁ ମିଳିଯାଏ। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରିଥାଉଛୁ।